Hi friends, welcome to new vlog. ସକାଳୁ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ welcome. ଆଜି ତ ହେଲା ଆଜି ରାକ୍ଷୀ ପୂର୍ଣ୍ଣମୀ କି ରାକ୍ଷୀ ପୂର୍ଣ୍ଣମୀ ନୁହଁ, ଏପର୍ଯ୍ୟନ୍ତ କେହି କନଫର୍ମ ହେଇନାହାନ୍ତି। କାରଣ 30 ତାରିଖ ଦିନ ଯେହେତୁ ଗୋଟେ କ'ଣ ଥିଲା, ସେଥିଲାଗି କେହି ବାନ୍ଧିଲେନି। ଆଜି 31 ତାରିଖକୁ ରାକ୍ଷୀ ପୂର୍ଣ୍ଣିମା ପାଳନ କରୁଛନ୍ତି। ମୋ ପୁଅ ତ ଏପର୍ଯ୍ୟନ୍ତ ବାନ୍ଧିନି, କେହି ବାନ୍ଧି ନାହାନ୍ତି। ଦେଖିବା କିଏ ବାନ୍ଧିଛି। ଆଉ ସେ ଗାଧୋଇ ପାଧୋଇ ମନ୍ଦିର ଯିବି ଆଜି ବାପା ପୁଅ। ମୁଁ ଯିବିନି, ଏଠି ଏପଟେ କାମ ଅଛି, 2 ଜଣ ପଳେଇଲେ ବି ହେବ। ବାବୁର ଏବେ ତେଲ ଲଗେଇ ଦେଉଛି, ତେଲ ଲଗେଇ ଦେଉଛନ୍ତି। ସେ ଗାଧୋଇ ସାରିଲା ପରେ ମନ୍ଦିର ଯିବ। ମନ୍ଦିରରୁ ଆସିକି ତାପରେ ତା ନିତ୍ୟକର୍ମକୁ ଆରମ୍ଭ କରିବ। ଆଜି କାହିଁ ରାକ୍ଷୀ ବନ୍ଧା ଯିବନି? କାଲି କାହିଁ ବନ୍ଧା ଯିବ? ଆଜି କାହିଁ ରାକ୍ଷୀ ବନ୍ଦ? ଆଜି କାହିଁ ରାକ୍ଷୀ ବନ୍ଧା ଯିବ? କାଲି କାହିଁ ବନ୍ଧା ଯିବ?
ରାବଣ ତା ଭଉଣୀ କି ନା, ରାବଣ ତା ଭଉଣୀ ତାକୁ ବାନ୍ଧିଥିଲା, ସେଥିପାଇଁ ରାବଣ ମରିଯାଇଥିଲା।
ସେଟା ତ ଠିକ, ମାନେ ସେଟା ଗୋଟେ କି ସମୟରେ ସେଥିପାଇଁ ବାନ୍ଧନ୍ତିନି। ସେଇଥିପାଇଁ ଯୋଉ ରାବଣ ଭଉଣୀ ସୁପର୍ଣ୍ଣରେଖା ବା, ହଁ, ସେ ଯୋଉ ବାନ୍ଧିଥିଲା ଗୋଟେ କି ଗୋଟେ କ'ଣ ସେମିତି ଗୋଟେ କ'ଣ କାଲି ଗୋଟେ କ'ଣ ଥିଲା 30 ତାରିଖ ଦିନ, ସେଥିଲାଗି ବାନ୍ଧିନଥିଲା। ତାପରେ 11:28 ପରେ ବାନ୍ଧି ହେଇଥାନ୍ତା, କିନ୍ତୁ ଯେହେତୁ ଆମେ ହେଲେ ଜଗନ୍ନାଥ, ମାନେ ଆମର ମେନ୍ ଠାକୁର ଜଗନ୍ନାଥ ଯେଉଁଦିନ ରାକ୍ଷୀ ପୂର୍ଣ୍ଣମୀ କରିବେ, ସେଦିନ ଆମେ ବି କରିବା। ସୂର୍ଯ୍ୟୋଦୟର ପୂର୍ଣ୍ଣମୀଟା ହେଲା, ସେଟା ପୂର୍ଣ୍ଣମୀ ଧରାଯିବ। କାଲି ଯେଉଁ ପୂର୍ଣ୍ଣମୀ ଗଲା 11:28ରେ କେତେ, ତାପରେ ପୂର୍ଣ୍ଣମୀ, ସେଟା ପୂର୍ଣ୍ଣମୀ ଧରାଯିବନି। ସେଥିଲାଗି ଆଜି ରାକ୍ଷୀ ପୂର୍ଣ୍ଣମୀ। ଆଉ ଜଗନ୍ନାଥ ଯେଉଁଦିନ ମାନୁଛୁ। ଜୟ ମୋ ପୁଅ ଦେଲାଣି, ଜୟ ଓ ଜୟ, ହଁ ବାସ୍ ଜୟ। ଏଠି ରେଡ଼ି ହେଇସାରିଲେଣି ମନ୍ଦିର ଯିବେ ବୋଲି। ଏଇଟା ହେଲା ମୋ ବାବା, କାନ୍ଦୁଛି। ଏ ଭିଡ଼ିଓ ବି ସେ ଭଲସେ କରେଇ ଦଉନାହିଁ, କାନ୍ଦୁ, ତା ଦେହଟା ଭଲ ରହୁନି ବୋଲି ସେ ସବୁବେଳେ କାନ୍ଦୁଛି ଏମିତି। କିଏ ମନ୍ଦିର ଯିବା କି? ଓଫୋ, ଗୋଟେ ଇ ଇ କରିଦେନି, ଇ ଇ ଗୋଟେ ଇ କରିଦେନି। ହଉ ଶୁଣ, ତମେ ଯାଅ ମନ୍ଦିର ପଳେଇ ଆସିବ, ମୁଁ ଯଦି ପିଠା ପିଠା କରିଥିମି ଆସିଲେ।
ଆମେ ଯାଉଛୁ ମନ୍ଦିର, ଲେଟ୍ ହେଲାଣି। ଆଉ ତମେ ଖାଇବାକୁ ଏଠି ବାବା ମନ୍ଦିର ଆସିକି ଜୁହାର ଫୁହାର ହେଇସାରିଲାଣି, ଠାକୁରଙ୍କୁ ନମ କରିଦେଲା। ନମ କରିସାରିଲାଣି ନା? ଏଠି ନା, ଏଠି ପୂଜା ହେଉଛି। ଏପଟେ ଏଇ ମନ୍ଦିର, ସେପଟେ ମନ୍ଦିର। ଆମେ ଆସିଲୁଣି ଏଠି ହନୁମାନ ମନ୍ଦିରକୁ ଟିକେ ଦର୍ଶନ କରିସାରିଲୁଣି। ବାବା ଯିବା ନା ଘରକୁ? ବାବା ହେଇ ମନ୍ଦିରକୁ ଧରିକି ଏଥର ଖେଳ ଚାଲିଛି। ଚାଲ ଯିବା, ଆସ ବାବା, ଆସ ଆସ ଆସ। ଯିବାନି? କ'ଣ କରୁଛ? ଜୟ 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 କରିଦେଲ ଟିକେ। ଆସ ଯିବା, ଆସ, ଲେଟ୍ ହେଲାଣି। ଯିବନି? ଯିବନି ବାବା? ହେଇ ଅନା, ଯିବନି? ସେ ମନା କରୁଛି ଯିବନି, ତାକୁ ଏଠି ଭଲ ଲାଗୁଛି। ଆ ଯିବା ନା କ'ଣ? ମନ୍ଦିର ବାହାରେ ଦେଖନ୍ତୁ ଗୋଟେ ଗଢ଼ିଆଟା, ଏଇଠି ଦେଖନ୍ତୁ ହଂସ ଗୁଡ଼ା ଅଛନ୍ତି। ବାବା ଏଇଠି ଦେଖିଲୁ, ଏଇ ଦେଖିଲୁ କ'ଣ ପିନ୍ଧା ହଂସ। ଏଇଟା ହେଉଛି ବତକ, ଏଇ ବତକ ଛୁଆ, ଏଇଟା ହେଉଛି ହଂସ। ସେଇଟା ଦେଖିଲ, ସେଇଟା ଦେଖିଲୁ, ଦେଖିଲେ କେତେ ବଡ଼ଟେ। ଏପଟେ ଏଇ ମନ୍ଦିର। ତ ଏବେ ମନ୍ଦିରରୁ ଆସିକି ରୁମ୍ରେ ପହଞ୍ଚି ସାରିଲୁଣି ଆଉ ଭୋକ ବି ଗଲାଣି। ରାନୀ ତ ତାର କରିସାରିଲାଣି, ସବୁ ପିଠା ପିଠା କରିସାରିଲାଣି। ଦେଖାଉଛି ପିଠା ସହିତ କ'ଣ ଲଗେଇକି ଏବେ ଖାଇବୁ। ଆଉ ଆମ ବାବା ଦେଖନ୍ତୁ କ'ଣ କରୁଛନ୍ତି ବସିକି। ଏଇଠି ଦେଖନ୍ତୁ, ଚୁପ୍ ଏଠି ବସିକି ପିଜୁଳି ଖାଉଛି। ବାବା କ'ଣ ଖାଉଛୁ କି? ପିଜୁଳି ଖାଉଛୁ କି? ହଁ, କିଛି କହୁନି। ହଁ, ଖାଲି କହିଦେଉଛି। ଆଉ ଏଇଠି ତାର ରାନୀ ତାର ଏଇଠି କରିସାରିଲାଣି ପିଠା, ଚକୁଳି ପିଠା। ଆଉ ହେଉଛି ଏପଟେ ହେଉଛି କଦଳୀ ଚିନି ଚକୁଡ଼ା ଏ ନା। ହଁ, ହଉ ଚାଲିବ। ଭୋକ ଗଲାଣି ନା? ମୋତେ ଭୋକ ଗଲାଣି, ପେଟ କାଟିଲାଣି। କାଲି କ'ଣ ଖାଇଥିଲି ଯେ ରାତିରେ ଭୋକ ପେଟ। ହଁ, ରାତିରେ ତ ଖାଇଥିଲେ ତ। ଇ ତୁମେ ଖାଇବନି କି? ତୁମେ ଖାଇବନି କି? ଆସ ଆସ, ଚାଲ ଆମେ ଖାଇଦେବା।
ତ ମେଡ଼ିସିନ ସେ ଜରି ଭିତରେ ଅଛି ଉପରେ। ପାଇଲ ମେଡ଼ିସିନ?
ହଁ।
ବୁବୁଙ୍କ ଦେହଟା ଭଲ ନାହିଁ, ସେଥିଲାଗି ସେ ଯାଇଥିଲେ ମେଡ଼ିସିନ ଆଣିବାକୁ। ମେଡ଼ିସିନ ଆଣି ସାରିଲେଣି। ସକାଳେ ତ ଖାଇଥିଲେ ପିଠା କଦଳୀ, ଖାଇକି ମେଡ଼ିସିନ ଖାଉଛନ୍ତି। ଖାଇଦିଅ। ହଁ, ସେ ଖାଇବା ପରେ ଯୋଉଟା କହିଛି ସେଇଟା ଖାଇଦିଅ। ଆଉ ଏଇ ଛୁଆଟା ଯାହା ବଦମାସି ହଉଛି, ତା ମାନେ କହି ହବନି, ଅସହନୀୟ ତାର ବଦମାସ। ଏ ପିଟିମି, ସତ କଥା ପିଟିମି। I high ଗୋଟେ।
ଗୋଟେ ଗୋଟେ କେତେ ପାଣି?
ନା, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ଆଗ। ହଁ, ଏକାଥରେ ସବୁବେଳେ ଦୁଇଟା ମେଡ଼ିସିନ ଖାଉଛନ୍ତି, ଭଲ ନୁହଁ। ଗୋଟେ ପରେ ଗୋଟେ ମେଡ଼ିସିନ, ଏକାଥରେ ଦୁଇଟା ମେଡ଼ିସିନ କି?
ଏଇ ମୋ ମେଡିସିନ ଏଇ।
ଦେଖିପାରିଲାନି। ଦେଖ ମୋ ପୁଅ, ମୁଁ ଡେଲି ରୁମ୍ କେତେ କଷ୍ଟ କରି ସଜାଡ଼ୁଛି। ମୋ ପୁଅ ଦେଖ, ମୁଁ ଟୋଟାଲ ରୁମ୍ଟା ଦେଖି ଦଉଛି। ଦେଖ ସେ ମାନେ ମୋ ପୁଅ ସେ ରୁମ୍ କ'ଣ କରିଛି, ସେ ବେଡ୍ କ'ଣ କରିଛି। ଏ ଛୁଆଟାକୁ ଦେଖ ଦେଖ ଦେଖ, ଖାଲି ଏଇଟା ଖାଲି ଦେଖ ସେ କ'ଣ କରିଛି। ଆଉ ଏଇଠି ତ ମାନେ ଏଇଠି ଠାକୁରଙ୍କ ପାଖରେ ଏଇଠି କ୍ଲିନ୍ ଅଛି ବାସ୍।
ସଇଲା, ଆଉ ସବୁ ଅଳିଆ।
ହୁଁ, ଆଉ ସବୁ ଅଳିଆ। ଏଇ ଜାଗାଟା କହିଲେ ନ ସରିବ। ଚାଲ, ରୋଷେଇବାସ କ'ଣ କରିବା? ଆଜି କିଛି ଦେବିନି, ଆଜି শুধୁ ଆଳୁ ଆମ୍ବୁଲ ଝୋଳ କରିକି ଭାତ ଦେବି ଖାଇବାକୁ। ଖାଇଦେବ? ହଁ, ବୁବୁ ଲଙ୍କା ଲୁଣ ଦେଲେ ବି ସେ ଲଗେଇ ଖାଇଦେବେ, ତାଙ୍କର କିଛି ନାହିଁ। ପିଜୁଳି ବୁବୁ ଚୋରି କରିଛନ୍ତି।
ବଢ଼ିଆ ବଢ଼ିଆ ବାଛିଥିଲା, ଆଣିଲି।
ଏଠି ପିଜୁଳି ବୁବୁ ଚୋରି କରି ଗଛରୁ ଆଣିଛନ୍ତି। ତାଙ୍କ ପୁଅ ତା ଦେହରୁ ଦୁଇଟା ଖାଇସାରିଛି, ଦୁଇଟା କ'ଣ ଖାଇଛି, ଖଣ୍ଡିଆ କରି ଫୋପାଡ଼ିଛି। କ'ଣ କରିବି ରୋଷେଇ?
ଜାଣିନି।
କହୁନ କ'ଣ ହବ, ତମେ ଯାହା କହିବ।
ଜାଣିନି।
ଆଜି ତମର ଇଚ୍ଛା ଯାହା କହିବ, ମୁଁ ସେୟା ବନେଇବି।
ଜାଣିନି, ଯାହା ଅଛି କିଛି ଗୋଟେ କରିଦେ, ଖାଇଦବା।
ଓକେ, ହଉ କରିଦେବି।
ମିଠା ପିଜୁଳିଟା ଜାଣି।
ହଁ, ମାନେ।
ପିଜୁଳିଟା ପୁରା ମିଠା ଅଛି।
ବଢ଼ିଆ ଲାଗୁଛି ପିଜୁଳି ମୋତେ କିନ୍ତୁ ଏତେ ବନିଲା।
ମୁଁ ତୁମକୁ କୁହେ, ତମେ ଖାଅନି ସବୁବେଳେ।
ମୋତେ ଏତେ ବନେଇଲା ପିଜୁଳି ଆକ୍ଚୁଆଲି ଭଲ ଲାଗେ ନା।
ମନେ ଅଛି ମତେ, ମୁଁ ଆଣିଛି ସେଭଳିଆ ସାଇଜ ସାଇଜ। ୟାଠୁ ଅଧିକ ପାଚିବ ମାନେ ବେକାର ଲାଗିବ, ୟାଠୁ କମ୍ ପାଚିଲେ ବେକାର ଲାଗିବ।
ହଉ ହଉ, ରନ୍ଧା ରାନ୍ଧି ତମକୁ ଆଉ କିଛି ଖାଇବାକୁ ଦେବିନି ଆଜି। ଶୁଧୁ ପଖାଳ ନା ଗରମ ଭାତକୁ ଲଙ୍କା ଲୁଣ ଚକଟି ଦେମି, ଖାଇଦେଇକି ଡ୍ୟୁଟି। ଏ ପିଲା, ଏଇ ବାବୁନ, ମତେ ଦେ ବୋତଲଟା, ପାଣି ପିଇମି ଦେ। ଶୋଷ କଲାଣି ବାବା, ଶୋଷ କଲାଣି, ଦେ ଟିକେ।
ବାବା, ମାମାକୁ ପାଣି ଦିଅ ନା।
ବାପା, ଏ ବା।
ଶୁଣିବନି କିଛି।
ଏତେ ଜୋରେ ଗରମ ହେଉଛି, ମୋ ଅବସ୍ଥା ପୁରା ବାହାର ବାଜିଗଲାଣି। ମୋତେ ଥଣ୍ଡା ହେଇଯାଇଛି, ମୁଣ୍ଡ ମୁଣ୍ଡଟା ବିନ୍ଧୁଛି ଭାରି ଜୋରେ। ରୋଷେଇବାସ ବି ଚାଲିଛି। ଏତେ ଥଣ୍ଡା ମୋତେ ମୁଁ ଯାହା ଆଇସ୍କ୍ରିମ୍ ନେଇକି ଆସିବି, ଆଇସ୍କ୍ରିମ୍ ଦେଖାଇ, ନହେଲେ ରୋଷେଇବାସ କରି କିଛି ଦେବିନି। ଭଲ ଲାଗୁନି, ଗରମରେ ରାନ୍ଧି ହେଉନି। ପାଣି ଗଲାଣି ପୁରା। ଆଜି ତମର ବିନା ପିଆଜ ରସୁଣ ସାଧା ହବ ଅରୁଆ, ଭେଣ୍ଡି ତରକାରୀ, ଜହ୍ନି ଆଳୁ ଭଜା, ବାବାର ଡାଲମା ହବ। ସେ ତର ଖାଇବନି, ସେ ଉଷୁନା ଖାଇବ, ତାର ଏତିକି ଉଷୁନା ଭାତ ହେଲେ ହେଇଯିବ। ପ୍ରବଳ ଗରମ ହେଇଛି, ଏତେ ପେନ୍ ହେଉଛି, ଏତେ ପେନ୍ ହେଉଛି ଦେହ ହାତ, ମୋବାଇଲ ଧରି ହେଉନି, କାନ୍ଧଟା ବିନ୍ଧୁ ସବୁ। ଓହୋ, କ'ଣ କରିବା, ଏମିତି ଗରମ ହେଉଛି। କ'ଣ କୁହନ୍ତି ଗୋଟେ ନା, ବୈଶାଖ ମାସ ଯେଉଁ ଗୁଳୁଗୁଳି ଗରମ, ସେଇ ଟାଇପ୍ର ପୁରା ହେଉଛି। ମୁଁ ଯାଇ ଦେଖେ ବାବା ଡାଲମାଟା ହେଲାଣି ନା। ମୋର ପଳେଇ ଆସିଛି। ମୋ ଅପେକ୍ଷା ବେଶୀ ଖୁସି ମୋ ବାବା ଅଛି ଖାଇବ ବୋଲି। ନେଇକି ପଳେଇଲା ବାବା। ନା ନା, ତୁ ଖୋଲା, ତୁ ଖୋଲା, ବାପା ଖୋଲା।
ଗଲା।
ବାହାର କରିଦେଲା ତା ପୂର୍ବରୁ ଦେଖ।
ନଷ୍ଟ ହେଇଗଲା।
ଜଲ୍ଦି ଜଲ୍ଦି ଚାଲ ଖାଇଦେବା, ନହେଲେ ସେଇ ଖାଇଦେବା।
ତମେ ଖାଇଦେବ, ମତେ ଥଣ୍ଡା, ତମେ ଖାଇଦେବ।
ତମେ ଖାଅ ନା, ତମକୁ ଥଣ୍ଡା। ବାବା ବି ନ ଖାଉ, ବାବାକୁ ବି ଥଣ୍ଡା, ମୁଁ ଏକାଟିଆ ଖାଇଦଉଛି। ଆଉ ବାବା ବାବା ଯେମିତି ଏକାଟିଆ ଖୋଇଦେବେ ପୁରା। ଏଇ ସେ ଆରମ୍ଭ କରି, ଏ ଦେଖ, ଇଏ କାଳେ ଖାଇ ନଥାନ୍ତେ। ବୁବୁଙ୍କର ଆଇସ୍କ୍ରିମ୍ ଯୋଉ ପ୍ରିୟ, ସିଏ ପୁଣି ଖାଇବେନି। ହେଇ, ଇଏ 2 ଜଣ ଖାଇ ନଥାନ୍ତେ ଥଣ୍ଡା ଆଙ୍କୁ। ଆଗ।
ଆଇସ୍କ୍ରିମ୍ ନଷ୍ଟ ହେଇଯିବ, ଜଲ୍ଦି ଖାଇଦିଅ। ଇଏ କଣ ଏମିତି ଏମିତି କଣ ହେଇଗଲା?
ଗରମ କେତେ ରହୁଛି।
କେତେ ଜୋର ମାନେ କେତେ ଜୋର ପୁରା ଥଣ୍ଡା ଥିଲା ସାଙ୍ଗେ ସାଙ୍ଗେ। ତ ଆସି ଟାଇମ୍ ହେଇଗଲାଣି 12ଟା ପରେ ହେଇଗଲାଣି, ଭୋକ ହେଲାଣି। ଏବେ ଡ୍ୟୁଟି ବି ଯିବାର ଅଛି, ବି ସିଫ୍ଟ ଅଛି। ଆଉ ରାନୀ ତ ରୋଷେଇ କରୁଥିଲା, ଆପଣମାନେ ଦେଖାଉଥିବ। ମୁଁ ଦେଖାଉଛି କ'ଣ କ'ଣ ହେଇଛି ଆଇଟମ୍। ରାନୀ ବାଢ଼ି ସାରିଲେଣି ଖାଇବା। ଏଇଟା ଗୋଟେ କରିଛି ଭେଣ୍ଡି ତରକାରୀ। ଏଇଟା କ'ଣ ଭେଣ୍ଡି? ଭେଣ୍ଡି, ହଁ, ଭେଣ୍ଡି ବେସର ତରକାରୀ। ଆଉ ଏଇଟା ହେଉଛି ଆମର ଭଜା ଜହ୍ନି। ଏ 2 ଦିନ ଆସିଛି ତାର ରାକ୍ଷୀ ବାନ୍ଧିବା ପାଇଁ ଏବେ। ଆଉ ରକି ତାର ଖାଲି ମିଠା ଖାଇବା ପାଇଁ ତା ଦୌଡ଼ିକି ପଳେଇ ଆସିଛି।
ଦେଖା ଦିଦି, ହାତ ଦେଖା।
ବାବା, ଦିଦି ହାତ ଦେଖେଇଦେଲା। ତୁ ଏପଟେ ଦେଖ। ଏଇ ବାବା, ରାକ୍ଷୀ ବାନ୍ଧୁଛ କି?
ହାତ ବୁଲେଇ ଦେବାକୁ ଆଉ ତୁ ଦେଖା, ମୁଁ ଆଣିବି।
ଦେ।
ଦିଦି ଲଗେଇଦେଲା, ମୁଁ ଆଣିବି, ଦେଖା।
ବାବା, ହେଇ ହସ ପକେଇଲା। ହେଇ ତ କି।
କୋଉ ଟିକେ ମିଠା ଖାଇବୁ, ଟିକେ ନା।
ହେଇ ହେଇ ବାବା, ଦିଦିନ ମିଠା, ଦିଦିନ ମିଠା ଦେଲା। ହେଇ, ମିଠା ଖାଇଲା ନା ବାବା?
ହଁ, ଦେଇଦେ।
ବାବା କି ଏଇ ଦିଦିନ ଗିଫ୍ଟ ଦିଅ ବାବା, ଦିଦିନ ଗିଫ୍ଟ ଦେଇଦେଲା।
ଦେ ଦିଦି, ଦେ ଦିଦି, ଦେ।
ଦେଖିଆ, ଏଇ ଦିଦିନ ନାଗି ସେ ଗିଫ୍ଟ ଆଣିଥିଲା। ବାବା, ଦିଦିକି ଦେଇଦେଲ।
ଦିଦି ଦେ, ଦିଦିକି ଦେ।
ଦେଇଦିଅ।
ଦିଦିକି ଦେ, ଦେ ଦିଦି।
ଦେଇଦିଅ।
ନିଅ।
ଦିଦି ନିଅ। ଏଇ ଦିଦିନ ଗିଫ୍ଟ ଦେଲା।
ଦିଦି, ଚୁଡ଼ି ଦେଖି ହଉଛି, ମାନେ ବଡ଼ ଚୁଡ଼ି ଆଣିନି।
ହେଲା।
ପିନ୍ଧିବି।
ସେ ସିଆଡ଼କୁ ଇଆଡ଼େ ରଖିଦିଅ।
ମିଠାଟା ଖାଉ ଏଇଠି।
ଏଇ ଦିଦିନକୁ ଗିଫ୍ଟଟା ଦେଲା।
ସିଏ ତାର ନବ, ସେ ଖୋଳଟା ଦିଦିନ ନେଇଯାଉ। ଏଇଠି ଏଇଠି ଦେ।
ରହ ତ ହଉଛି ନାହିଁ କି ନହେଲେ ବଡ଼ ସାଇଜ୍ ଦେଖି ନେଇ ଆସିବ ହେଲା।
ହଁ, ଦିଦି, ଠିକ ଅଛି।
ହୁଁ।
ଠିକ ଅଛି।
ହଉ ବାବା ତାର ରାକ୍ଷୀ ବାନ୍ଧିଦେଲା ଆଉ କଣ ନାଇଁ କି?
ଦିଦି, ଲବାଟା ପୁଅ ନେଇଯାଉ।
ସେ କାନ୍ଦିବ।
ସିଏ ଦବନି, ସିଏ ନେଇଯାଉ, ମୁଁ ତା ପରେ ଦେମି ହେଲା, ତାକୁ ଘଣ୍ଟେଇ ଦେବି।
ଦେଖିଆ, ଏ ଦିନ ହାତ ଦେଖିଆ।
ଦିନ ହାତ ଦେଖିଆ, ଭଲ ଦେଖାଯାଉଛି ନା? ଏଇଭଳିଆ ଚୁଡ଼ି ପିନ୍ଧିବୁ।
ଭଲ ଲାଗିଲା।
ଟିକେ ଟିକେ ଛୁଆ ଏମିତି ପିନ୍ଧନ୍ତି।